କେନାଲରେ ପାଣି ଆସିବା ସମ୍ଭବ ହେଉନାହିଁ। ପାଣି ଅଭାବରୁ ଧାନ ବିଲ ଫାଟି ଆଁ କଲାଣି। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଧାର କରଜ କରି ଚାଷରେ ଅନେକ ଟଙ୍କା ଲଗାଇ ଦେଇଛି। କେମିତି ଋଣ ଶୁଝିବେ ସେ ନେଇ ଚିନ୍ତା ସମସ୍ତଙ୍କୁ ଘାରିଛି। ଜଗତସିଂହପୁର ମାଛଗାଁରୁ ଦେଖିବା ଏହି ଖବର।
ବଣ ବୁଦାରେ ପରିଣତ ହୋଇଛି ମାଛଗାଁ କେନାଲ। ତଳମୁଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚିବା ସମ୍ଭବ ହେଉନାହିଁ। କେନାଲ ଉପରେ ଜଳସେଚନ ପାଇଁ ନିର୍ଭର କରୁଥିବା ମାଛଗାଁ ଅଞ୍ଚଳର 5000 ହେକ୍ଟର ଚାଷ ଜମି ଫାଟି ଆଁ କଲାଣି। ମରିବାକୁ ଆରମ୍ଭ କଲାଣି ଧାନ ଗଛଗୁଡ଼ିକ। ଏପରିକି ପାଣି ଅଭାବରୁ ଥୋଡ଼ ବାହାରିବା ମଧ୍ୟ ସମ୍ଭବ ହେଉନାହିଁ। ପ୍ରଶାସନକୁ ବାରମ୍ବାର ଜଣାଇଲେ ବି କିଛି ଲାଭ ହେଉନି। ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପ୍ରତିବର୍ଷ ଜଳକର ଦେଉଛନ୍ତି ଚାଷୀ, କିନ୍ତୁ କ୍ଷେତକୁ ପାଣି ଟୋପେ ନ ମିଳିବାରୁ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ଆମ ଏପଟେ କେନାଲରେ ପାଣି ଆସୁନାହିଁ। ଯେଉଁ ରାସ୍ତା ପଡ଼ିଛି ଛୋଟ ମୋଟ ସବୁ ବନ୍ଦ, ଛୋଟ କୌଣସି ଖୋଲା ନାହିଁ। ଆଉ ମେନ୍ ଯେଉଁ କେନାଲରେ ପାଣି ଆସିବ, ପୋଲ ମୁହଁରେ ଦଳ ନାଇକିରି କଳମ ନାଇକିରି ସବୁ ପାଣି ଟୋଟାଲ ବନ୍ଦ, ବିଲକୁଲ ଆସୁନାହିଁ। ବିଲ ଫାଟିକିରି ସବୁ ମଲାଣି। ଆମେ ଧାର କର୍ଜ କରି ମରିଗଲୁ।
କେନାଲରେ ତ ତଳ ମାଡ଼ି ଯାଇଛି, ଯାହାକି ବଣ ବୁଦା, ତାକୁ ଜଙ୍ଗଲ ମଧ୍ୟ କହିଲେ ଚଳିବ। ସଫା ଏ ବର୍ଷ ଟୋଟାଲ ହେଇନି। ଜଳକର ଏଇଠୁ ଜୋର ଜବରଦସ୍ତ ମଧ୍ୟ RI ଯେ ଆମେ ଯେବେ ଜଳକର ଗୋଟାଏ ବର୍ଷ ନଦେଲୁ, ସିଧାସଳଖ RI କ'ଣ କରୁଛନ୍ତି, ତା ବର୍ଷକୁ ପେନାଲ୍ଟି ପକାଉଛନ୍ତି, ତାର ସୁଧ ଦେବା ପାଇଁ ପଡ଼ୁଛି, ଯାହାକି 18% ସୁଧ। ଜଳକର ତ ଦିଆ ଚାଲିଛି, ପାଣି ନାହିଁ।
କେନାଲର ତଳମୁଣ୍ଡ ପର୍ଯ୍ୟନ୍ତ କିପରି ପାଣି ପହଞ୍ଚି ପାରିବ ସେଥିପାଇଁ ଜିଲ୍ଲାରେ ପ୍ରତି ଅଞ୍ଚଳରେ ପାଣି ପଞ୍ଚାୟତ କମିଟି ଗଠନ ହୋଇଛି। ହେଲେ ଫଳ ଘର ଶୂନ। ସେପଟେ ଡାବରଠାରୁ ମାଛଗାଁ ପର୍ଯ୍ୟନ୍ତ କେନାଲ ବନ୍ଧରେ ନୂଆ ରାସ୍ତା ନିର୍ମାଣ ଚାଲିଛି। ଠିକାଦାର ବିଭିନ୍ନ ସ୍ଥାନରେ କେନାଲ ଓ ସୋଠଗୁଡ଼ିକୁ ପୋତିଦେବା ଫଳରେ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି କେନାଲ। ଆଉ ଜଳସମ୍ପଦ ବିଭାଗ ସବୁ ଦେଖି ନୀରବ।
ଧାନ ସବୁ ମଲାଣି ଆଜ୍ଞା, ଆଉ ପାଣି ତ ନାହିଁ। ଆଉ କେନାଲ ତ ସଫା ହେଉନି, ପାଣି ଆସିବ କେମିତି? ଷୋଠ ଯେଉଁ ଯେତିକି ପାଣି ଆସୁଥିଲା, କୌଣସି ଷୋଠରେ ଆଜ୍ଞା ପାଣି ଯାଉନଥିଲା, କାହିଁକିନା କେନାଲ ସଫା ହେଇଛି ଜେସିବିରେ, ପାଣି ହେଉଛି ସେଇ ଲେବୁଲରେ ତ ଆସୁଛି, ଉପରକୁ ପାଣି ଷୋଠରେ ଉଠୁନି। ତେଣୁ ବର୍ଷା ପାଣିରେ ଆମେ ଯାଇକି ଚାଷ କରୁଛୁ, କେନାଲରେ ଟୋଟାଲ ପାଣି ନାହିଁ।
ଅବସ୍ଥା ଆଜ୍ଞା, ଧାନ ସବୁ ମଲାଣି, ଫାଟ ହେଇଗଲାଣି, ଧାନ ବାହାରି ପାରୁନି। ଅଧା ବାହାରିବାରେ ଧାନ ଥିଲା ନା। କେନାଲରେ ଟୋଟାଲ ପାଣି ଆସୁନି, ବର୍ଷା ତ ନାହିଁ, କେନାଲରେ ଟୋଟାଲ ପାଣି ଆସୁନି। ବହୁତ ଲୋନ୍ କରିକିରି ଆମେ ସୋସାଇଟି ଲୋନ୍, ବ୍ୟାଙ୍କ ଲୋନ୍, ଏସବୁ ଲୋନ୍ କରିକି ଚାଷ କରୁଥିଲୁ। ଗଲା ବର୍ଷ ଦା ଯାଇନଥିଲା ବିଲକୁ, ଏ ବର୍ଷ କାହିଁ ଆଉ ଦିଶୁନି ଗଲା ଭଳିଆ।
ପ୍ରଶାସନକୁ ତଥା ଜଳସମ୍ପଦ ବିଭାଗକୁ ବାରମ୍ବାର ଜଣାଇବା ପରେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ନ ଦେବାରୁ ଏବେ ଚିନ୍ତାରେ ପଡ଼ିଛି ଚାଷୀ। କିଭଳି ଚଳିତ ବର୍ଷର ଧାର କରଜ ଶୁଝିବ, ଏବେ ସେଇ ଚିନ୍ତା ଚାଷୀକୁ ଘାରିଛି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଏ ଅଞ୍ଚଳକୁ କେନାଲ ପାଣି ଯୋଗାଇ ଦେବା ଜରୁରୀ ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।